ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର
ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜି ବ୍ଲଗରେ ଆପଣମାନେ ବହୁତ ଦିନ ପରେ ଆମ ଦୁଇ ଭଉଣୀକି ପୁଣି ଏକାଠି ଦେଖିତେ ପାଉଛନ୍ତି। ତ ଆଜି ବି ଆପଣମାନଙ୍କର ଗୋଟେ କିଛି କୋଶ୍ଚିନ୍ର ଆନ୍ସର୍, ଯେଉଁ ବାର୍ଥଡେ ଦିନ କ'ଣ ହେଇଥିଲା କ'ଣ ନାହିଁ, ତ ବହୁତ ଜଣଙ୍କର କୋଶ୍ଚିନ୍ ଆସିଥିଲା, ତ ତା ବିଷୟରେ ଆମେ ଉତ୍ତର ନେଇକି ଆସିଛୁ। କୋଶ୍ଚିନ୍ କ'ଣ ଥିଲା ଦେଇ?
ମାନେ କ'ଣ?
ହଁ, ଭାଇଙ୍କର ସ୍ପିରିଟ୍ ଆସିଥିଲେ, ମାନେ ଆସି କ'ଣ କହିଥିଲେ। ତ ଆପଣମାନଙ୍କୁ ତ ମୁଁ ସେତେବେଳେ ମାନେ ସେଇ ମୁହୂର୍ତ୍ତରେ ମାନେ ମୁଣ୍ଡରେ ବି କେତେ କିଛି ବସିବନି ଯେ ମୋବାଇଲରେ ମୁଁ ଦେଖେଇବି କି କ'ଣ କରିବି। ତ ସେତେବେଳେ କିଛି ବି ମୁଣ୍ଡରେ ପଶିଲାନି ଦେଖିବା ପାଇଁ। ଆଉ ହଠାତ୍ ପୂଜା ହେଉଥିଲା, ଆମର ଝିଅର ନାରାୟଣ ପୂଜା ହେଉଥିଲା। ଆଉ ସେତେବେଳେ ଟାଇମ୍ର ମାନେ ଦେଇକି ଲକ୍ଷ୍ୟ କରିଛି, ଦେଇ ମାନେ ଯେମିତି ଠାକୁରଙ୍କୁ ଆରାଧନା କରନ୍ତି, ଏମିତି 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 ହେଉଥିଲା। ତ ହଠାତ୍ କିଏ ଜାଣିବ ଯେ ସେଇ ଟାଇମ୍ରେ ଭାଇ ପଳେଇ ଆସିବେ ବୋଲି। ହଠାତ୍ ସେ ପଡ଼ିଗଲା, ମାନେ ବହୁତ ଜୋରରେ ପଡ଼ିଗଲା। ତ ମାନେ ମୁଣ୍ଡ ଗୋଟେ ସାଇଡ଼୍ ପୁରା ଗୋଟେ ମାନେ କ'ଣ ସେଇ ଦିନଟା, ତା ବାର୍ଥଡେ ଦିନଟା ସେ ପୁରା ମୁଣ୍ଡ ମୁଣ୍ଡ ହେଇକି ଆଉ ସେ ଦିନଠୁ କିଛି କରିପାରିଲାନି। ମୁଣ୍ଡ ପୁରା ପ୍ରବଳ ବିନ୍ଧିଲା। ଆଉ ମାନେ ଜାଣିଛନ୍ତି, ଯେଉଁ ଯେଉଁ ସ୍ପିରିଟ୍ ଆସେ ତ ସମସ୍ତଙ୍କ ଦେହ ଯାହାକୁ ଆସିଥାଏ ସିଏ ଜାଣିଥିବ। ଆଉ ଦେହ ସେଦିନ ପୁରା ଖରାପ ହେଇଗଲା। ଆଉ ସ୍ପିରିଟ୍ ଆସି କ'ଣ କହିଲା, ମାନେ ଝିଅର ଯେତେବେଳେ ଗୋଟେ ଝିଅର ବାର୍ଥଡେ ହେଉଛି, ଜନ୍ମଦିନ ହେଉଛି, ଆଉ ତା ବାପା ମାନେ ନାହିଁ, ମାନେ ଫାଷ୍ଟ ଥର ପାଇଁ ଏଇଥର ବାର୍ଥଡେ କରାହେଇଛି, ସେ ସେତେବେଳେ ଉପରେ ଥାଇ ମାନେ ନିଜକୁ ଅଟକେଇ ପାରିଲେନି। ତ ଦେଇ ଦେହକୁ ପଳେଇ ଆସିଲେ। ତ କିଛି ବି ନାହିଁ, କିଛି କହିନାହାନ୍ତି, କେବଳ ଖାଲି କାନ୍ଦିଲେ ଝିଅକୁ ଧରିକି, ମୋ ଝିଅର ଆଜି ଜନ୍ମଦିନ, ଏମିତି ବହୁତ ସମୟ କାନ୍ଦିଲେ, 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 ଆଉ ଖାଲି କାନ୍ଦିଲେ।
ମୋର ତ କିଛି ମନେ
ସିଏ ତ କିଛି ଜାଣିନାହିଁ, ଯାହା ମୁଁ ଦେଖିଛି, ମାନେ ମୁଁ ଛୁଆକୁ ବି ଧରିଥିଲି, ତ ଦୂରେଇ ଦୂରେଇକି ରହୁଥିଲି, ଛୋଟ ପିଲା ଯେହେତୁ। ତ ଖାଲି ସେଇଠି ଠାକୁରଙ୍କ ପାଖରେ ପଡ଼ି
ସେଦିନ ପୁରା ମୁଣ୍ଡ ଫୁଣ୍ଡ ପିନ୍ଧିକି ମୋର ପୁରା ପିନ୍ଧା ହେଲା। ତ ମୁଁ ଜାଣିନାହିଁ କ'ଣ ହେଲା, ମୁଣ୍ଡ କିନ୍ତୁ ଖାଲି ଭାରି ଭାରି ଲାଗୁଥିଲା। ତାପରେ ଆଉ କିଛି ମାନେ ସେଦିନ ବି ଭିଡ଼ିଓ ଆଉ ମାନେ ମୁଁ ବି ଆଉ କିଛି ମାନେ କ'ଣ କହିଛି କ'ଣ ନାହିଁ। ଆଉ ତ ତା ପରଦିନ ଭିଡ଼ିଓ ଦେଖୁଥିବେ ଆପଣମାନେ, ଭିଡ଼ିଓ ଏଡ଼ିଟିଂ କରିକି ତା ପରଦିନ ଆମର ଛଡ଼ା ହେଲା।
ତ ଫାଷ୍ଟ ଟାଇମ୍ ପାଇଁ ଦେଇ ଦେହକୁ ଭାଇ ଆସିଥିଲେ ସେଦିନ। ତ ଆଉ କାହା ଦେହକୁ ବି ଆସିଥିଲେ ସେ ଟିକେ ଦେଖିପାରିଥାନ୍ତା କି କ'ଣ କରିଥାନ୍ତା। ଖାଲି ତ କାନ୍ଦିଲେ, ଖାଲି ଝିଅକୁ ଧରିକି କାନ୍ଦିଲେ ପ୍ରବଳ। ଆଉ ତାପରେ ପୁଣି ହଠାତ୍ କିଣି ଏମିତି ପଡ଼ିଗଲେ ଆଉ ସେନ୍ସ ପଳେଇଲା। ପାଣି ଫାଣି ଲଗେଇଲୁ, ଉଠିଲା। ତାପରେ କ'ଣ ହେଇଛି, ତ ଏମିତି ଉଠିକି ତ ଶୋଇକି ରହିଲା, ମୁଣ୍ଡ ପେନ୍ କଲା, ଆଉ କିଛି ବି କରିପାରିଲାନି।
ତ ବାର୍ଥଡେ ଯାହା ହଉ ଆପଣମାନଙ୍କୁ ଦେଖେଇଛି। ଆଉ ତାପରେ ତାପର ଦିନ ସେଇଦିନ ରାତିରେ ମାନେ ମାଆଙ୍କ ପାଖକୁ ବି, ମା ଏକୁଟିଆ ଥିଲେ ତ ସେଠି ଖଇରାରେ, ଆଉ ମା ଏକୁଟିଆ ଥିଲେ, ମାଆଙ୍କ ପାଖକୁ ଆଉ ତା ନାନା ଆଉ ତା ପିଇସା ତ ଆସିଥିଲେ, ଆପଣମାନେ ଦେଖିଥିବେ। ତ ଆସିଥିଲେ ସେ, ମା ଆସିଥିଲେ, ତାଙ୍କ ଆଖି ଅପରେସନ୍ ହେଇଥିଲା। ତ ସେଠିକି ସେ ଯାଇଥିଲେ କୁଆଡ଼େ ରାତି 12ଟା 1 ବେଳେ ମାଆଙ୍କୁ ମାନେ ଡାକୁଛନ୍ତି କି ମା କବାଟ ଖୋଲ, କବାଟ ଖୋଲ, ମାଲୋ ମାଲୋ ମାଲୋ, ଏମିତି କିଏ ଡାକୁଛି। ତ ସେ ଜାଣିନଥିଲେ, ସେ ଭାବୁଛନ୍ତି ଝିଅ ହେରିକା କିଏ ଯାଇଛନ୍ତି ବୋଧେ, କବାଟ ଖୋଲିଦେଲେ ସାଙ୍ଗେ ସାଙ୍ଗେ। ତ କବାଟ ଖୋଲିଲା ବେଳକୁ କେହି ନାହାନ୍ତି। ତ ଯାଇକି ବାଥରୁମ୍ ଫାଥରୁମ୍ ଯାଇକି ତ ଆସିକି ଶୋଇଲେ। ତେଳକୁ ହେଲାଣି 1ଟା 2ଟା ହେଲାଣି, ତ ଆସିକି ଶୋଇଲେ। ତ ଭାବିଲେ କି କିଛି ମାନେ ସ୍ୱପ୍ନ ହେଇଥିଲା ବୋଧେ, ସ୍ୱପ୍ନରେ ଭାବିକି ତାପରେ ଶୋଇପଡ଼ିଲେ। ପୁଣି ସେମିତି ମାନେ 4-5 ଥର ଏମିତି ଖାଲି ମାଲୋ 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 ମାଲୋ, ତ ଏମିତି ମାନେ ରାତି ସାରା କୁଆଡ଼େ ସେ ଶୋଇନାହାନ୍ତି। ମୁଁ ତ କିଛି ଜାଣିନଥିଲି। ସେ ଗଲା ପରେ କହିଲେ କି ଏମିତି ଏମିତି ରାତି ସାରା ହେଇଛନ୍ତି, ମା ଶୋଇନାହାନ୍ତି, ମାନେ ଏମିତି କେଉଁ ଦିନ ବି ହେଇନାହିଁ। ତ ମାନେ ସେଦିନ ଏମିତି ହେଇଛି,
ମାନେ ଝିଅ ଜନ୍ମଦିନ ବୋଲି ସେମାନେ ନିଜକୁ ଇଏ କରିପାରିନାହାନ୍ତି, ଆସିଛନ୍ତି।
ତ ମାନେ ମୁଁ ବି ଯେତେ ଦିନ ଯାଇକି ରହିଲି ସେଦିନ ମାନେ କିଛି ନାହିଁ। ତ ଏମିତି ଗୋଟେ ଦିନ ଏମିତି ସ୍ୱପ୍ନ ଆସିଥିଲା, ତ ଆପଣଙ୍କୁ କହିଥିଲି, ଗୋଟେ ଦିନ ଏମିତି ସ୍ୱପ୍ନ ଆସିଥିଲା, ମାନେ ସେ ମୋ ପାଖରେ ମାନେ ଆସିଥିଲେ, କିଛି ସମୟ ଆମେ କଥା ହେଇଛୁ। କଥା ହେଲା ପରେ ଯେମିତି ସାଙ୍ଗେ ସାଙ୍ଗେ କିଏ ଟାଣୁଛି, ଆ ପଳେଇଆ ପଳେଇଆ, ତମ ଟାଇମ୍ ହେଇଗଲାଣି, ଏମିତି ମାନେ ସେ ସମୟ ତ କହିଲେ ବି ମାନେ ବହୁତ ମାନେ ନିଜକୁ କଷ୍ଟ ଲାଗୁଛି, କ'ଣ କହିବି। ମାନେ ସେ ତାଙ୍କ ଝିଅକୁ ତ ବହୁତ ଭଲ ପାଆନ୍ତି। ମୁଁ ଫାଷ୍ଟ ଭିଡ଼ିଓରେ କହି ଆସିଛି, ଝିଅ ଜନ୍ମଦିନରେ ମୁଁ କହୁଥିଲି, ଝିଅ ଜନ୍ମଦିନରେ ମାନେ ସେ ଯେମିତି ହେଲେ ଦେଖୁଥିଲେ, ସେମିତି ଦେଖି ଦାଖିକି ପୁଣି ଆସିଲେ। ଆଉ ସେଦିନ ବି ଝିଅ ହେଲା ଯେଉଁ ଜନ୍ମଦିନରେ ଖାଇବାକୁ ଦେଲା, ତ ମୁଁ ଯାଇନଥିଲି, ମୋ ମୁଣ୍ଡ ତ ପେନ୍ ହେଉଥିଲା। ତ ଭାଉଜ ହେରିକା କହୁଥିଲେ ସାଙ୍ଗେ ସାଙ୍ଗେ ଝିଅ କୁଆଡ଼େ ଦେଲା, ତାପରେ ଅନେଇଲା ବେଳକୁ ପଛ ଆଡ଼ିକି ସେ ଖାଇବା ନାହିଁ। ତ ଏମିତି ଆଉ ମାନେ ତାଙ୍କ ଝିଅକୁ ସେ ବହୁତ ଭଲ ପାଆନ୍ତି। ଆଉ ତା ଝିଅ ବି ସେଦିନ ବାବା ବାବା ଖୋଜୁଥିଲା, ମୋ ବାବା କାହିଁକି ଆସୁନାହାନ୍ତି, ସେ ତ ଜାଣିନାହିଁ।
ସକାଳ ସାରା ତ ଜନ୍ମଦିନ ଆପଣମାନେ ଦେଖିଥିବେ, ଦେଇ କାନ୍ଦୁଥିଲା ଆସିକି ଉପରେ। ତ ମାନେ ଯାହା ବହୁତ ମନେ ପଡ଼ିଲା, ଏତେ ଆୟୋଜନ ହେଲା ଭିତରେ, ମାନେ ତା ବାବା ଥିଲେ ତ କେତେ କ'ଣ କରିଥାନ୍ତେ, ଏଇଟା କିଛି ବି ନୁହେଁ, ଆମେ ବାସ୍ ଛୋଟ ଆକାରରେ ଯାହା କରୁଛୁ। ଆଉ ସେଇ ସେତେବେଳେ ଜନ୍ମଦିନ ସବୁବେଳେ ମନେ ପଡ଼ିବ, ସବୁ କିଛି ହେଲେ ତ।
ମାନେ ଆହୁରି ବଡ଼ ଆକାରରେ, ମାନେ ଜନ୍ମଦିନରେ କ'ଣ ସେ ଦିନରେ ବି ଲୋକଙ୍କୁ ଖାଇତେ ଦିଅନ୍ତି, ରାତିରେ ବି ଖାଇତେ ଦିଅନ୍ତି। ମୁଁ ତ ସେମିତି କିଛି ଆମର ହେଇଥିଲାନି, ଯାହା ହଉ ରାତିରେ ଟିକେ ଯାହା ହଉ ଭଲରେ ଭଲରେ ମାନେ ଜନ୍ମଦିନ ଯାହା ହଉ ହେଲା ମୋ ଝିଅର। ତ ଆର ବର୍ଷ ତ କିଛି ବି ହେଇଥିଲାନି, ତ ବର୍ଷିକିଆ ଯାଇଥିଲାନି ତାଙ୍କ ବାବାଙ୍କର। ତ ଆର ବର୍ଷ କିଛି ହେଇଥିଲାନି ତାର, ଏ ବର୍ଷ ବି ଯାହା ହଉ ମାନେ ଭଲରେ ଭଲରେ ହେଲା। ତ ମାନେ ତାଙ୍କ କଥା ବି ବହୁତ ମନେ ପଡ଼ୁଥିଲା, କ'ଣ କରିବି। ତ ଭଗବାନ ତ ମୋ ପାଖରୁ ସବୁକିଛି ଛଡ଼େଇ ନେଇଯାଆନ୍ତି। ତ ତଥାପି ତା ମାନେ ଝିଅର ଖୁସି ପାଇଁ ତ ତା ଜନ୍ମଦିନ ପାଳିବାକୁ ହେବ, କାହିଁକିନା ଛୋଟ ଛୁଆ, ସେ କିଛି ବି ଜାଣିନାହିଁ କି ମୋ ବାବା ଅଛି କି ଏ ଦୁନିଆରେ ନାହିଁ। ତ ସେମିତି ଆଉ ଭଗବାନ କରନ୍ତୁ ସେ
ତ ସେତେବେଳେ କ'ଣ ଅଧିକାଂଶ ଲୋକ ଜାଣିଛନ୍ତି ଯେ ପୁଅ ପିଲାଙ୍କର କେବଳ ନାରାୟଣ ମେଳା ହୁଏ। ସେଇଟା ତା ଝିଅର ଫାଷ୍ଟ ଜନ୍ମଦିନ, ଯେଉଁଦିନ ଭାଇଙ୍କର ଏମିତି ଘଟଣା ହେବାର ଥିଲା, ତା ପୂର୍ବ ଦିନରୁ ସେ କହିକି ଯାଇଛନ୍ତି। ତାଙ୍କ ଘର ପାଖରେ କେଉଁଠି 16 ପାଲା ହେଉଥିଲା, ତା ନମ୍ବର ବି ଆଣିଥିଲେ। ମୋ ଝିଅର ମାନେ 16 ପାଲା ନ କରିବି ବୋଲି ବି ସିଏ କହିଛନ୍ତି। ଯେତେବେଳେ ତାଙ୍କ ମୁହଁରେ
ନାରାୟଣ ପୂଜା କରିବି, 16 ପାଲାରେ 16 ପାଲା ବଢ଼େଇବି, ତ ନମ୍ବର ନେଇ ଆସିଥିଲେ, 16 ପାଲା ପାଇଁ କହିଦେଇ ଆସିଥିଲେ। ଆଉ ତ 16 ବର୍ଷ ଦେଖିବା କ'ଣ ହେଉଛି। ତ ନାରାୟଣ ପୂଜା ତ ମୁଁ ତା'ର 16 ବର୍ଷ ଯାଏଁ କରିବି, କାହିଁକିନା ତା ବାବାଙ୍କର ଇଚ୍ଛା ଥିଲା। ସିଏ ତ ଆମର ଝିଅ ହିଁ, ସିଏ ହିଁ ଆମର ପୁଅ, ଆଉ ତା ପାଇଁ କରିବି। ତ ଏମିତି ତ ନାରାୟଣ ପୂଜା ତ ବି କରିଥିଲି। ଆଉ ତ ଯେମିତି ଏମିତି ପାଖ ଲୋକ ଆସିଥିଲେ ଆଉ ତା ନାନା ହେରିକା ଆସିଥିଲେ, ତ ଯାହା ହଉ।
ପୂଜା ବି ଭଲରେ ହେଇଥିଲା, ଠାକୁରଙ୍କ ଉପରେ ଫୁଲ ଖସିଥିଲା। ଆଉ ମାନେ ଠିକ୍ ହଠାତ୍ ପୂଜା ହେବା ସମୟରେ ଲକ୍ଷ୍ୟ କରିଛୁ, ଗୋଟେ ଝିଟିପିଟିଟେ ଠାକୁରଙ୍କ ଉପରେ ମାନେ କଳସ ଉପରେ ଚଢ଼ିଗଲା, ହଠାତ୍ କିନି ଦେଇ ପଡ଼ିଗଲା। ତ ସେଇଟା ତ କ'ଣ ତ ଏମିତି ତ ଘଟଣା ଯେତେବେଳେ ଏମିତି ଘଟିଗଲା, ସାଇଁକିନି ପଡ଼ିଗଲା, ତ କ'ଣ ହେଇଥିବ ତାଙ୍କର, ଭଗବାନଙ୍କର ବି କ'ଣ ଇଚ୍ଛା ଥିବ କ'ଣ ନାହିଁ। ତ ସମସ୍ତେ କହିଲେ ଠାକୁରଙ୍କ ପାଖକୁ ହଠାତ୍ କେମିତି ପଳେଇ ଆସିଲେ ପୂଜା ହେଲା ବେଳେ, ଆଉ ଦେଇ ଏତେ ଜୋର ବି ପଡ଼ିଲା, ଆମେ ବିଶ୍ୱାସ କରିପାରିଲୁନୁ। ହଠାତ୍ କିଣି ପୁରା ଚେତା ପୁରା ତାର ଇଏ ହେଇଗଲା। ଆଉ ଏମିତି ତ ଘଟଣା ଘଟି ଯାଇଥିଲା। ଆଉ ଜଣଙ୍କର ପ୍ରଶ୍ନ ଥିଲା, ସମସ୍ତେ ଲୋକ କହୁଥିଲେ ଭାଇ ଆସି କ'ଣ କହିଲେ, ମାନେ ଆମେ ବି ଯେମିତି ଶୁଣିବାକୁ ସବୁ ଜିନିଷ ଆଗ୍ରହ କରୁ, ତ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି, ଆଉ ସେତିକିରେ ବି ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି କ୍ୱେଶ୍ଚନ୍ କରିବେ, ଆମେ ଏମିତି ଆନ୍ସର୍ ଦେବୁ ଆପଣମାନଙ୍କୁ, କିଛି ବି ଆମେ ଲୁଚଉନୁ। ଆଉ ଏମିତି ତ ଘଟଣା ଘଟି ଯାଇଥିଲା। ତାପରେ ମୋ ଦେଇ କହିଲା ଆଉ କାହା ଦେହକୁ ଆସିଥିଲେ ଯାହା ହଉ, ମାନେ ସିଏ ଟିକେ ଦେଖିଥାନ୍ତା, ମାନେ ଯାହା ଦେହକୁ ବି ଆସୁ ଆସିଛି ନା ମୁଁ ଦେଖିବି ଟିକେ ଏମିତି। ତ ତା ଦେହକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଦେଇ ଦେହକୁ ଆସୁଛନ୍ତି।
ସେଇଟା ମୋତେ କିଛି ଜଣା ପଡ଼ିଲାନି। ତ ସେଦିନ ମୋତେ ମାନେ ସେଦିନ ମୁଁ ଯାହା ମାନେ ପୂଜା ସରିଲା ପରେ ମୁଁ ଯାହା କ'ଣ ହେଇଛି କ'ଣ ନାହିଁ, ତ ଇଏ ଆସିଛି କ'ଣ ନାହିଁ, ତ ଏମିତି ମାନେ ମୁଣ୍ଡ ଏତେ ଜୋରସେ ବିନ୍ଧୁଥାଏ, ତଥାପି ମାନେ ଝିଅ ଜନ୍ମଦିନ ଉଠିକି ସମସ୍ତଙ୍କୁ ମାନେ ଦେଖା ଦେଖି ମାନେ କ'ଣ ଇଏ କଲେ। ତ ତା ନାନା ହେରିକା ବି ଆସିଥିଲେ, ଆଉ ତ ସେମିତି ଇଏ କରୁଥିଲି। ଆଉ ଭିଡ଼ିଓ ବି ଆଉ ଭଲରେ ଭଲରେ ଯାହା ହେଇଗଲା।
ସମସ୍ତେ ବି ଆସିଲେ, ବହୁତ ଖୁସି ଲାଗିଲା, ଭଲରେ ଭଲରେ ଆମର ବାର୍ଥଡେଟା ହେଲା। ଆଉ
ଆଉ ଗୋଟେ ମାନେ ଝିଅର ଖୁସି, ମାନେ ତା ଖୁସିରେ ତ ମୋ ଖୁସି ହେବେ। ଆଉ ତା ଖୁସି ମାନେ ଥିଲା ମୋ ଜନ୍ମଦିନ ଭଲସେ କର ବୋଲି ମାମା, ଆର ବର୍ଷ କିଛି ହେଇଥିଲାନି, ଯାହା ହଉ ଏ ବର୍ଷ କେକ୍ ନିଜେ ଖାଇଦେଉଛି।
ମାନେ କେକ୍ କାଟୁ କାଟୁ କେକ୍ ନିଜେ ଖାଇଦଉଛି।
ତ ଭିଡ଼ିଓ ଇନଷ୍ଟା ବି ମୁଁ କିଛି କରିଥିଲିନି, ପିହୁ ଯାହା କରିଥିଲା। ତ ତାପରେ ବି ଖାଇଲା ବେଳେ କିଛି ବି ଆଉ ଭିଡ଼ିଓ ଦେଖେଇ ହେଲାନି, କାହିଁକିନା ଏତେ ବ୍ୟସ୍ତରେ ମୋ ଦେହଟା ବ୍ୟସ୍ତ ନାହିଁ, ମୁଁ ଆୟୋଜନରେ, ଛୋଟ ଛୁଆ ତ ପୁଅକୁ ଧରିକି ତ ସେ ଯାହା 2 ଦିନ ହେବ ବ୍ଲଗ୍ ବି ଆସିପାରୁନାହିଁ, ମୋ ଦେହ ଭଲ ଲାଗୁନି ଟିକେ।
ବହୁତ ଲୋକ ଆଣେ ତା ଦେହଟା ଭଲ ନାହିଁ, ଏପଟେ ମୁଁ ଆୟୋଜନରେ ମାନେ ବ୍ୟସ୍ତ। ଯାହା ବି ଅଳ୍ପ ଅଳ୍ପ ଦେଖେଇଛୁ।
ଆଉ ପିହୁ ବି କରନ୍ତା, ପିହୁର ମାନେ ପୁଅ ବି ଏତେ ବଦମାସ ହେଉଛି ଯେ ମାନେ କିଛି ମାନେ କରି ତ ଦେଉନାହାନ୍ତି। ମାନେ ଛୁଆ ଏପଟ ପଳାଉଛନ୍ତି, ସେପଟ ପଳାଉଛନ୍ତି, ତିନି ତିନିଟା ଛୁଆ, ତାଙ୍କୁ ଅନେଇକି ଇଏ କରିକି ମାନେ କଲାବେଳକୁ ଆଉ ବ୍ଲଗ୍ ବି କରିନି।
ବହୁତ କଷ୍ଟ। ତ ଯାହା ବି ହଉ, ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ତ ମିଳିଗଲା। ଭାଇ ଆସିକି କ'ଣ କହିଥିଲେ ଆପଣମାନେ ନିହାତି ଜାଣିଲେ। ଆଉ ବହୁତ
ଆଉ ଝିଅକୁ ବି ବହୁତ ସାରା ସମସ୍ତେ ଭଲ ପାଇଛନ୍ତି, ଚକୋଲେଟ୍ ସବୁ ମିଳିଥିଲା ଗିଫ୍ଟ। ଆଉ ଝିଅ ତ ସବୁ ଚକୋଲେଟ୍ ତ ଖାଇସାରିଲେଣି, ତ ଆପଣମାନଙ୍କୁ ଆଉ କିଛି ଦେଖେଇଲାନି।
ଗିଫ୍ଟ କ'ଣ ଦେଖିବୁ, ବାସ୍ ଚକୋଲେଟ୍, ବଡ଼ ଛୁଆମାନେ ଚକୋଲେଟ୍ ଡ୍ରେସ୍
ଆଉ ତା ନାନା ଡ୍ରେସ୍ ଆଣିଥିଲା, ଆଉ ତ ଏମିତି ଆଉ ଯାହା ଚକୋଲେଟ୍ ଆଉ କିଛି କଲର୍ ପେନସିଲ୍ ତ
ଗିଫ୍ଟ, କଲର୍ ପେନସିଲ୍ ଏମିତି ସବୁ ଆସିଥିଲା ଗିଫ୍ଟ। ତ ଭାବିଲୁ ଗିଫ୍ଟ ଭିଡ଼ିଓ କରିବୁ, ତ କିଛି ତ କରିପାରିଲୁନୁ, ଏଇ ଛୁଆଙ୍କ ପାଇଁ କିଛି କରିପାରିଲୁନୁ।
କିଛି ହେଲାନି। ଆଉ ଚକୋଲେଟ୍ ଦୁଇ ତିନିଟା ମିଳିଥିଲା
ବାସ୍ ଦୁଇ ତିନି ଜଣ କମେଣ୍ଟ କରିଥିଲେ ସ୍ପିରିଟ୍, ମାନେ ଭାଇଙ୍କ ସ୍ପିରିଟ୍ ଆସି କ'ଣ କହିଥିଲ, ତ ସେଇ ବିଷୟରେ ନ କହିବା ଆମର ଭୁଲ ହେବ। ତ ସେଥିଲାଗି ସେଇ ବିଷୟରେ ଆଜି ଆମେ ଗୋଟେ ବ୍ଲଗ୍ କରିଦେଲୁ, ଛୋଟ ବ୍ଲଗ୍। ତ ଆଶା କରୁଛି ଏଇ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ରହୁଛୁ,
ଜୟ ଜଗନ୍ନାଥ।